ଭାରତ ଆମେରିକା ରିଲେସନସିପକୁ ନେଇକି ବଡ଼ ଅପଡେଟ୍। ଆମେରିକା ଯିବେ ନାହିଁ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ସହ ବିଗୁଡ଼ୁଛି କି ଭାରତର ସମ୍ପର୍କ ବୋଲି ଉଠିଛି ପ୍ରଶ୍ନ। ବଦଳିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସୂଚୀ। ଆମେରିକା ଯିବେ ନାହିଁ ପ୍ରଧାନମନ୍ତ୍ରୀ ମୋଦି ବୋଲି ଯାହା ଖବର ଆସି ପହଞ୍ଚୁଛି। ଜାତିସଂଘ ସାଧାରଣ ପରିଷଦର ବିତର୍କରେ ଭାଗ ନେବେ ନାହିଁ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ସ୍ଥାନରେ ଆମେରିକା ଯିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦର୍ଶକ ବନ୍ଧୁ, ୟୁଏନଜିଏରେ ଆସନ୍ତା 26ରେ ଅଭିଭାଷଣ ରଖିବା ପାଇଁ ଯାଉଛନ୍ତି ଜୟଶଙ୍କର। ଆସନ୍ତା 23 ତାରିଖରୁ 29 ତାରିଖ ଯାଏଁ ଚାଲିବ ବିତର୍କ। 23ରେ ନିଜର ବିତର୍କ ରଖିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ, ଇସ୍ରାଏଲ, ବ୍ରାଜିଲ, ପାକିସ୍ତାନ ଆଦି ଦେଶ ମଧ୍ୟ ଭାଗ ନେବା ପାଇଁ ଯାଉଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଯିବେ ନାହିଁ ବୋଲି ଖବର ଆସି ପହଞ୍ଚୁଛି। ଭାରତ ଉପରେ ଆମେରିକା ସେପଟେ 50% ଟାରିଫ ଲଗାଇବା ପରେ ଭାରତ ଏବଂ ଆମେରିକା ମଧ୍ୟରେ ଥିବା ସମ୍ପର୍କ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଆମେରିକାର ବିକଳ୍ପ ବଜାର ଖୋଜୁଛି ଏହି ସମୟରେ ଭାରତ। ଏଥିପାଇଁ ୟୁରୋପ, ରୁଷିଆ ଏବଂ ଚୀନ ଆଦି ଦେଶ ସହିତ ବାଣିଜ୍ୟ କାରବାର ବଢ଼ାଇବା ଦିଗରେ ଭାରତ ପକ୍ଷରୁ ପ୍ରୟାସ ଜାରି ରହିଛି। ଏଥିସହ ଭାରତ ଚୀନ ଏବଂ ରୁଷିଆ ନିକଟତର ହେବା ସହ ଏକାଠି ହେଉଛନ୍ତି ଚୀନ, ରୁଷିଆ ଏବଂ ଭାରତ। ଏସସିଓ ସମ୍ମିଳନୀରେ ବାଣିଜ୍ୟ ଏବଂ ପ୍ରତିରକ୍ଷା ସମେତ ଅନେକ ବିଷୟରେ ଚର୍ଚ୍ଚା ଆଲୋଚନା ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବି ଶତପଥୀ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇଏ ଲଭ୍ ହେଟ୍ ରିଲେସନସିପ୍ ସାର୍ କ'ଣ କହୁଛି? ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଏବେ ଯିବେ ନାହିଁ, ତ ଭାରତ ଯେଉଁ ନାଲି ଆଖି ଆମେରିକାର ଡରୁ ନାହିଁ ଏବଂ ଯେଉଁଭଳି ଭାବରେ ଭାରତର ସ୍ୱାର୍ଥ ପାଇଁ ଯାହା ଭାରତ ତାହା କରିବ ବୋଲି ଗୋଟେ ବଡ଼ ସନ୍ଦେଶ ମିଳୁଛି।
ଦେଖନ୍ତୁ, ଇଏ ଯୋଉ ପ୍ରକାରର ଘଟଣା ଘଟିଛି, ସେଇଥିରେ ଟ୍ରମ୍ପ ନିଜେ ଜାଣିପାରିଲେ ଯେ ଆଉ କୌଣସି ପ୍ରକାର ସେ ସବୁ ପ୍ରକାର ରଣକୌଶଳ ଭାରତ ଉପରେ ପ୍ରୟୋଗ କରିଛନ୍ତି। ସେ କରିସାରିଲା ପରେ ତାର କିଛି ଆଉ ଫଳ ମିଳିଲା ନାହିଁ। ତେଣୁ ସିଏ ଡେସ୍ପରେଟଲି ଯେ ତାଙ୍କ ଉପରେ ମଧ୍ୟ ବହୁତ ଜୋରରେ ପ୍ରେସର ପଡିଛି, ଚାପର ସମ୍ମୁଖୀନ ସେ ହେଇଛନ୍ତି ତାଙ୍କ ଦେଶ ଭିତରେ, ତାଙ୍କ ନିଜ ଦଳ ଭିତରୁ, ତାଙ୍କର ପ୍ରଶାସନର କିଛି କର୍ମକର୍ତ୍ତା ମଧ୍ୟ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଟ୍ରମ୍ପଙ୍କର ଏଇ ପ୍ରକାର। କାରଣ କିଛି ଅଧିକାରୀଙ୍କର ଯୋଉ ପ୍ରକାରର ଅଶାଳୀନ ମନ୍ତବ୍ୟ, ଏଗୁଡ଼ିକ ହଉଛି ଯେ ନିଶ୍ଚିତ ଭାବରେ ଯେ ଦେଶର ତାଙ୍କର ଯୋଉ ଛବି ଖରାପ କରିଛି ଯେ ଅନ୍ୟମାନଙ୍କ ସାରା ବିଶ୍ୱରେ। ତେଣୁ ସେଇଥିପାଇଁ ଯେ ଏଇ ଯୋଉ ଚାପର ଯୋଉ ସମ୍ମୁଖୀନ ହେଇଛନ୍ତି, ସେଥିପାଇଁ ବାଧ୍ୟ ହେଇକି ତାଙ୍କର ସେ ପୁଣି ପଛଘୁଞ୍ଚା ଦେଇଛନ୍ତି, you turn ସେ ପୁଣି କରିଛନ୍ତି। ଆଉ ଯୋଉ you turn କରିଛନ୍ତି, ସେଇଥିରେ ତାର ଫଳସ୍ୱରୂପ ସେ ପୁଣି ମୋଦିଙ୍କୁ ହଠାତ୍ ତାଙ୍କର ମନେ ପଡିଗଲା ଯେ ମୋଦି ତାଙ୍କର ବହୁତ ଭଲ ବନ୍ଧୁ। ହଠାତ୍ ତାଙ୍କର ମନେ ପଡିଗଲା ଯେ ଭାରତ ସହ ସେ ସମ୍ପର୍କ ଭଲ ତାଙ୍କର ରଖିବା ପାଇଁ ଚାହାନ୍ତି। ଖାଲି ଏଇ ଯୋଉ ବର୍ତ୍ତମାନ ଯେହେତୁ ରୁଷିଆ ପାଖରୁ ତେଲ କିଣିଲା, ସେଇଥିପାଇଁ ଯେ ହଠାତ୍ ତାଙ୍କ ଉପରେ ଆଉ ରାଗିକି 50% ଟାରିଫ ଲଗେଇଲେ। ଖାଲି ସେତିକି ନୁହେଁ, ସେ ପୁଣି କହୁଛନ୍ତି ଯେ ଆମେ ଆକ୍ଚୁଆଲି ଭାରତକୁ ଆମେ ଜଣେଇ ଦେବା ପାଇଁ, ଆମର ଅସନ୍ତୋଷ ଜଣେଇ ଦେବା ପାଇଁ ଆମେ 50% ଟାରିଫ ଲଗେଇଛୁ। ଇଏ ଗୋଟିଏ ଦେଖନ୍ତୁ, ରାଷ୍ଟ୍ର ଗୋଟେ ଭାରତର ସାରା ବିଶ୍ୱର ସର୍ବବୃହତ ଏବଂ ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଯଦି କହିବେ ଯେ ଆମେ ତାଙ୍କୁ ଜଣେଇ ଦେବା ପାଇଁ, ଆମେ ଅସନ୍ତୋଷ ବୋଲିକି ଜଣେଇ ଦେବା ପାଇଁ ଆମେ 50% ଯେ ତାଙ୍କ ଉପରେ ଟାରିଫ ଲଦିଦେଲୁ, ଯେ ଏଇଥିରୁ ଆମେ କଣ ତାଙ୍କୁ ତାପରେ ଆମେ କି ଧାରଣା ଆମେ ନେବୁ ଗଲା। ତ ଆଉ ଗୋଟିଏ ଜିନିଷ ଯେ ବର୍ତ୍ତମାନ ଯୋଉ ମୋଦି ଯୋଉ ନ ଯିବା ପାଇଁ ଯୋଉ ଚାହୁଁଛନ୍ତି, ନ ଯିବାର କାରଣ ହେଲା ଯେ ସେ ଜଣେଇ ଦେବା ପାଇଁ। ଦେଖନ୍ତୁ, କେତେ ଗୁଡେ ଜିନିଷ ଡିପ୍ଲୋମେସିରେ ଆପଣଙ୍କର ବିହେଭିୟର, ଆପଣଙ୍କର ଯୋଉ କଣ ଆପଣଙ୍କର କୋର୍ସ ଅଫ ଆକ୍ସନ।
ସାର୍, ଯୋଉ ଡିପ୍ଲୋମେସି କଥା ସାର୍ ଆପଣ କହିଲେ, ସାର୍, ଏଇଟା ଡିପ୍ଲୋମାଟିକ୍ ୱିନ୍ ବୋଲି ଆମେ କହିପାରିବା କି? କାରଣ ଯେତେବେଳେ ଏସସିଓ ସମିଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ରମ୍ପ କଲ୍ କଲେ, ପିଏମ୍ଓରୁ କିଛି ରେସ୍ପନ୍ସ ମିଳିଲା ନାହିଁ। ତାପରେ ଏସସିଓକୁ ଗଲା ପରେ ପୁଟିନ ଏବଂ ଜିନପିଙ୍ଗ ଏବଂ ମୋଦିଙ୍କର ସେ ବନ୍ଧୁତା, ତାପରେ ଆମେ କହିପାରିବା କି କାର୍ ଡିପ୍ଲୋମେସି ଯଦି କହିବା, ପୁଟିନଙ୍କ ସହିତ କାର୍ରେ ଯିବା ଯେଉଁ ଫଟୋ ସାମ୍ନାକୁ ଆସିଲା ଏବଂ ଭାରତ ରୁଷିଆର ବନ୍ଧୁତା ଆହୁରି ଆଗକୁ ଗଲା, ସେ ଭିତରେ ଏଇ ଯେଉଁ ଗରମ ଟ୍ରମ୍ପ ଏବେ ନରମ ହେଇଯାଇଛନ୍ତି ଆମେ କହିପାରିବା?
ନିଶ୍ଚିତ ଭାବରେ ସେ ନରମ କେବଳ କଥା ନୁହେଁ ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ଟ୍ରମ୍ପ ଜାଣିପାରିଲେ ଯେ ତାଙ୍କର ଯେତେ ପ୍ରକାରର ରଣକୌଶଳ ସେ ଆଉ କିଛି କାମ ଆଉ କଲା ନାହିଁ ଏବଂ ନରମ ହବା ପାଇଁ ବାଧ୍ୟ। କାରଣ ଯେ ତାଙ୍କର ଭାରତ ଦେଖନ୍ତୁ ଯେ ଗତ 25 ବର୍ଷ ଧରିକି, 25 ବର୍ଷର ଆହୁରି ବେଶୀ ଦିନ ଧରିକି, ଦୁଇ ଧରି ନିଅନ୍ତୁ ଯେ 2000 ମସିହା ପାଖରୁ ଯେ ଧୀରେ ଧୀରେ ଭାରତ ଆମେରିକାର ସମ୍ପର୍କ ସୁଧୁରିବାରେ ଲାଗିଥିଲା।
ଏବଂ ଦୁଇ ଦେଶ ପରସ୍ପରର ସେ ନିକଟତର ହେଇଥିଲେ। ଆଉ ନିକଟତର ହବାର କାରଣ କେବଳ ଯୋଉ ଗୋଟିଏ ସର୍ବ ବୃହତ ଗଣତନ୍ତ୍ର ଏବଂ ସବୁଠାରୁ ପୁରୁଣା ଗଣତନ୍ତ୍ର ତାହା ନୁହେଁ, ଯେ ଦୁଇ ଦେଶର ସ୍ୱାର୍ଥ ଯେ ତାଙ୍କୁ ଦୁଇ ଦେଶକୁ ଅତି ନିକଟତର କରିଥିଲା। ତେଣୁ ଦୁଇ ଦେଶର ସ୍ୱାର୍ଥ ଆଗରେ ଯେ ଏଇ ପ୍ରକାରର ମନ୍ତବ୍ୟ ଦେଇ ପୁଣି ଏଇ ପ୍ରକାରର ଯେ ଯୋଉ ଟାରିଫ ଲଗେଇ ଦେଇକି ଯେ ତାଙ୍କୁ ଯୋଉ ପ୍ରକାରର କ୍ଷତି ପହଞ୍ଚେଇବା ପାଇଁ ଚେଷ୍ଟା କଲେ ଟ୍ରମ୍ପ, ତେଣୁ ସେ ତାର ନିଶ୍ଚିତ ଭାବରେ ସେଥିପାଇଁ ସେ ତାଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ପଡିବ ଏବଂ ସେ they will have to pay the price.
ନିଶ୍ଚିତ ଭାବରେ ଆମେ କହିପାରିବା କି ଭାରତ ଏହି କୂଟନୀତିକ ଏବଂ ଯେଉଁଭଳି ଭାବରେ ଭାରତର ଡିପ୍ଲୋମେସି ରହିଛି ତା ସାମ୍ନାରେ ଯେଉଁ ଗରମ ଖାଉଥିଲେ ଡୋନାଲ୍ଡ ଟ୍ରମ୍ପ, ଏବେ ନରମ ହୋଇଛନ୍ତି ଟ୍ରମ୍ପ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବୀନ୍ଦ୍ର ଶତପଥୀ। ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭାରତର ଯେଉଁ କୂଟନୈତିକ ବିଚାର ଯେଉଁଭଳି ଭାବରେ କୁହାଯାଉଛି, ଆମେରିକା ଯିବେ ନାହିଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ସହ ବିଗୁଡ଼ୁଛି କି ଭାରତର ସମ୍ପର୍କ ଯାହା କୁହାଯାଉଛି, ସେ ଭିତରେ କଡ଼ା ଜବାବ ଦେଇଛି ଭାରତ ଏବଂ ବଦଳିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ସୂଚୀ। ଆମେରିକା ଯିବେ ନାହିଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜାତିସଂଘର ଯେଉଁ ସାଧାରଣ ପରିଷଦ ବା UNGA ରହିଛି, ତାର ବିତର୍କରେ ଭାଗ ନେବାର ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର। କିନ୍ତୁ ମୋଦିଙ୍କ ସ୍ଥାନରେ ଏବେ ଆମେରିକା ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ UNGA ବା ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିରେ ଆସନ୍ତା 27 ତାରିଖରେ ଅଭିଭାଷଣ ରଖିବା ପାଇଁ ଯାଉଛନ୍ତି ଜୟଶଙ୍କର ଏବଂ ଆସନ୍ତା 23ରୁ 29 ତାରିଖ ଯାଏଁ ଚାଲିବ ଏହି ବିତର୍କ। ସେ ଭିତରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କର ଆମେ କହିପାରିବା 23 ତାରିଖ ଦିନ ନିଜର ବିତର୍କ ରଖିବେ ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ, ଇସ୍ରାଏଲ, ବ୍ରାଜିଲ, ପାକିସ୍ତାନ ଆଦି ଦେଶ ମଧ୍ୟ ଭାଗ ନେବା ପାଇଁ ଯାଉଛନ୍ତି। ସେ ଭିତରେ ପ୍ରଧାନମନ୍ତ୍ରୀ ଯିବାର ଥିଲା, କିନ୍ତୁ ଯିବେ ନାହିଁ। ତ ଯେଉଁ 50% ଯେଉଁ ଟାରିଫ ଆମେରିକା ଲଗେଇଛି, ସେ ଧମକରେ ଭାରତ ଡରୁ ନାହିଁ, ଗୋଟେ ମେସେଜ ଯାଇଛି। ଆମେରିକାର ବିକଳ୍ପ ବଜାର ଏବେ ଭାରତ ଖୋଜୁଛି। ଏଥିପାଇଁ ୟୁରୋପ, ରୁଷିଆ, ଚୀନ ଆଦି ଦେଶ ସହିତ ବାଣିଜ୍ୟ କାରବାର ବଢ଼ାଇବା ଦିଗରେ ଭାରତ ପକ୍ଷରୁ ପ୍ରୟାସ ଜାରି ରହିଛି। ଏଥିସହ ଭାରତ, ଚୀନ ଏବଂ ରୁଷିଆ ନିକଟତର ହେବା ଏବେ ଦେଖିବାକୁ ମିଳୁଛି ଏବଂ ଏସସିଓ ସମ୍ମିଳନୀରେ ହିଁ ତାହା ଦେଖିବାକୁ ମିଳିଥିଲା। ବାଣିଜ୍ୟ, ପ୍ରତିରକ୍ଷା ସମେତ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ଉପରେ ଆଲୋଚନା ହୋଇଛି ଏବଂ ସେପ୍ଟେମ୍ବର ଶେଷ ସପ୍ତାହରେ ଜାତିସଂଘର ସାଧାରଣ ପରିଷଦ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଭାଗ ନେବେ ନାହିଁ ଏବଂ ତାଙ୍କ ଜାଗାରେ ଜୟଶଙ୍କର ଭାଗ ନେବା ପାଇଁ ଯାଉଛନ୍ତି।